ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ତୁଳା ରାଶିର ବ୍ୟକ୍ତିମାନଙ୍କର 2025 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଡିସେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 10ଟା 56 ପର୍ଯ୍ୟନ୍ତ ରହିଛି। ଏହାଠୁ 10ଟା 56 ପର୍ଯ୍ୟନ୍ତ ଦ୍ୱିତୀୟା, ତାପରେ ଆସିବ ତୃତୀୟା ତିଥି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 25ରୁ 3ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 18ରୁ 7ଟା 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 45ରୁ 11ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 45ରୁ 8ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 31ରୁ 12ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମୋମେଣ୍ଟ ଆପଣଙ୍କର ବହୁତ ହେବ କି ଆପଣ ଗୋଟେ ଜାଗାରେ ସ୍ଥିର ଭାବରେ ଆଜି ରହିପାରିବେ ନାହିଁ। ବହୁତ ସାରା ବୁଲିବାକୁ ଇଚ୍ଛା ହେବ, ବହୁତ ଗସିପ୍ କରିବାକୁ ଇଚ୍ଛା ହେବ, ବହୁତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାକୁ ଇଚ୍ଛା ହେବ, ବହୁତ ସାରା ଭିଡ଼ିଓ ରିଲ୍ସ ଦେଖିବାକୁ ଇଚ୍ଛା ହେବ, ଦୁନିଆ ବିଷୟରେ ଜାଣିବାର ଗୁଡ଼େ ନ୍ୟୁଜ୍ ଜାଣିବାକୁ ଆପଣଙ୍କୁ ଇଚ୍ଛା ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବେଶୀ ବିଜି ରହିବେ। କାର୍ଯ୍ୟ ଥାଉ ନଥାଉ, କୌଣସି ପ୍ରକାର ଚେଞ୍ଜକୁ ଆଜି ଆପଣଙ୍କର ମାନେ ଆସିବ ମନ। କେମିତି ଭାବରେ ଭଲ ଲାଗୁନି ତ ଏଇଠି ମାଇଣ୍ଡ ସେଟ୍ କରିଦେବା କି ଏଇ ଜାଗାରେ ଏଇଟାକୁ ଏଇଠି ଜାଗାକୁ ଗଲେ ଆମର ମନ ଠିକ୍ ହେଇଯିବ କି, ତ ଏଇଭଳି ଭାବରେ ଆପଣଙ୍କର ମନ ଆସିବ। କିନ୍ତୁ ଦେଖି ଚାହିଁକି ମୁଭମେଣ୍ଟ କରିବେ। ଯେଉଁଠି ଆପଣଙ୍କର ଫାଇଦା, ଆପଣଙ୍କର ଜେନୁଇନ୍, ଯେଉଁଠି ଆପଣଙ୍କର କାର୍ଯ୍ୟଟା ଠିକ୍ ଭାବରେ ହେଉଥିବ, ଆପଣ କିଛି ଶିଖିପାରୁଥିବେ ସେମିତି। ନହେଲେ ଅନନେସେସରି କ'ଣ ହେବ ନା ମନଟାକୁ ବିଚଳିତ କରିବେ, ଯିବେ ଆସିବେ, ସମୟ ବି ଯିବ ଏବଂ ତା ସହିତ ଆପଣଙ୍କର କାର୍ଯ୍ୟ ବି କିଛି ହେଇପାରିବ ନାହିଁ। ସେଇଟାକୁ ଧ୍ୟାନ ଦେଖିବେ। ଏଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁମାନେ ପେଣ୍ଟିଂ କରୁଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ବ୍ରିଜ୍ର କାର୍ଯ୍ୟ କରୁଛନ୍ତି, ଆର୍କିଟେକ୍ଟ ଅଛନ୍ତି, ଯେଉଁମାନେ କପଡ଼ାର ଡିଜାଇନ୍ କରୁଛନ୍ତି, ଯେଉଁମାନେ ପଟ୍ଟଚିତ୍ର ସବୁ କରୁଛନ୍ତି, ମାନେ ହାତର କାରିଗର ଯେଉଁମାନେ ଅଛନ୍ତି, ବିଭିନ୍ନ ବହୁତ ଆମର କାରିଗର ମାନେ ଅଛନ୍ତି ଯେଉଁମାନେ ସୁନ୍ଦର ସୁନ୍ଦର ଜିନିଷକୁ ଆଙ୍କି ଦିଅନ୍ତି, ମାନେ କଳା କ୍ଷେତ୍ରରେ ଯେଉଁମାନେ ନିପୁଣ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ରହିଛି। କୌଣସି ନା କୌଣସି ଜାଗାରେ ଯଦି ଆପଣଙ୍କର ବାହାର ଜାଗା ସହିତ କିଛି ମାନେ ଏକ୍ସପୋର୍ଟର କିଛି ବିଜନେସ୍ ରହିଛି ବା ଆପଣଙ୍କର କିଛି ହ୍ୟାଣ୍ଡମେଡ଼୍ କିଛି ବାହାରକୁ ଯାଉଛି, ତେବେ ଏଥିରେ ଆପଣଙ୍କୁ କିଛି ଗୋଟେ କ୍ଲିକ୍ କରିଯିବ, କିଛି ଗୋଟେ ଚେଞ୍ଜ ଆପଣଙ୍କର ଲାଇଫରେ ଆସିବ, ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଆପଣଙ୍କର ହାତର କିଛି ପ୍ରୋବ୍ଲେମ୍ ଠିକ୍ ହେବ, କିଛି ଅନଲାଇନ୍ ସପିଂ କରିବେ, କିଛି ଆପଣଙ୍କୁ କୋରିଅର ହେଉ ବା କିଛି ଗୋଟେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ପାଖରେ ଆସିବ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କାର୍ଯ୍ୟକୁ କରିବା ପାଇଁ ଯଦି କୌଣସି କାର୍ଯ୍ୟଟା ଟିକେ ଅସଜଡ଼ା ହୋଇଯାଇଥିଲା, ତାକୁ ସେ କାର୍ଯ୍ୟ କରିବା ପାଇଁ ଆପଣ କାହାର ସାହାଯ୍ୟ ନେଉଛନ୍ତି ବା ବିଶେଷ ଭାବରେ ଫୋନରେ କାହାର ହେଲ୍ପ ମାଗୁଛନ୍ତି, ସେ କାର୍ଯ୍ୟ ସବୁ ଆପଣଙ୍କର ହୋଇଯିବ। ଅନେକ କିଛି ଖୁସି ଆସିବ, ଅନେକ କିଛି ପରିବର୍ତ୍ତନ ଦେଖାଦେବ। ମୁଭମେଣ୍ଟ ବିଶେଷ ଭାବରେ ଅଧିକ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଭାଇ ଭଉଣୀଙ୍କ ସହିତ ନିଜର ପଡ଼ୋଶୀ, ନିଜର ଷ୍ଟାଫ୍ ଆଜି ଆପଣଙ୍କୁ ମିଳିବେ। ଯେମିତି ଆପଣଙ୍କୁ ଆପଣଙ୍କର ଘରର କେହି କାର୍ଯ୍ୟ କରିବା ପାଇଁ ଦିଦି ଲୋକ ହେଲେ କି କିଏ ଏମିତି ଆପଣଙ୍କୁ ସପୋର୍ଟ ଦେବା, ଆପଣଙ୍କୁ ସାହାଯ୍ୟ କରିବା, ସେମିତି କିଏ ଆପଣଙ୍କୁ ମଧ୍ୟ ମିଳିଯିବେ। ଭଲ ଅଛି ଦିନ। ମାନେ କେମିତି ଦିନ, ମାନେ ଜଲି ମୁଡ଼ରେ ରହିବା, ସବୁ ଜିନିଷକୁ ଗୋଟେ ଇଜିରେ ଇଜିରେ ପାଇଯିବା, ବହୁତ ସାରା ପରିଶ୍ରମ ନ କରିବା, ବିଶେଷ ଭାବରେ ଟ୍ରାଭେଲ୍ କରିବା, ପାଖାପାଖି ଜାଗା, ଦୂର ଯାତ୍ରା ନୁହେଁ, ପାଖାପାଖି ଜାଗାକୁ ଯାତ୍ରା କରିବା। ଏଭଳି ଭାବରେ ଆପଣଙ୍କର ଦିନ ଆଜି ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କଥାକୁ ନେଇ ସମସ୍ୟା ରହିବ, ସ୍ୱାସ୍ଥ୍ୟର ସମସ୍ୟା, ପାଣି ପ୍ରଭାବିତ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଖାଦ୍ୟକୁ ନେଇ କଷ୍ଟ ରହିଛି। କୌଣସି ଏକ ଖାଦ୍ୟକୁ ନେଇ କିଛି ଡିଷ୍ଟର୍ବାନ୍ସ ହୋଇପାରେ, ବନେଇବାରେ ହେଉ, ଖାଇବାରେ ହେଉ, ଦେବାରେ ହେଉ, ଖାଦ୍ୟ ନଷ୍ଟ କରିବାରେ ହେଉ। ମାନେ ଯଦି ନଷ୍ଟ ହେଇଗଲା ଖାଦ୍ୟ, କିଏ କ'ଣ କହିବେ? ତ ଖାଦ୍ୟ ଉପରେ ଆଜି କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। ମାନେ ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଖାଇବେନି, ଖାଦ୍ୟକୁ ନଷ୍ଟ କରିବେନି, ନିଶାଦ୍ରବ୍ୟ ନେବେ ନାହିଁ। କୌଣସି ଜାଗାରେ ଖାଦ୍ୟକୁ ସମାନ ଭାବରେ ପରସି ଦେବେ, ଠିକ୍ ଭାବରେ ଦେବେ। ଖାଦ୍ୟ ନେବା ସମୟରେ ହାତରୁ ପଡ଼ିଯାଇପାରେ, କିଛି ଗୋଟେ ଖାଦ୍ୟର ପ୍ରୋବ୍ଲେମ୍ ରହିଛି। ବହୁତ କିଛି କଥା ଯେଉଁଠିକି ଆପଣଙ୍କୁ କେହି ଓଭରଟେକ୍ କରି କଥା କହିପାରନ୍ତି। ଆଇଦର ଜିନିଷକୁ ଠିକ୍ କରିବାକୁ ଚାହିଁବେ, ଯୁକ୍ତିତର୍କ କରିବେନି, କଥାଟା ବେଶୀ ବଢ଼ିବ। ସେମିତି ଭାବରେ ରଖିବେ ନିଜକୁ ସାଇଡ଼୍ କି। କିଛି ଗୋଟେ ଖୁସି ଆପଣଙ୍କ ଲାଇଫରେ ବା ଆପଣ ଭାବିବେ କି ଏଇ କଥାଟା ମୁଁ କହିଲେ ଜଣେ ଖୁସି ହେବେ ବା ନା। ଆଜିର କଥା କେମିତି ଯେତେ ସିକ୍ରେଟ୍ ରଖିବେ ସେତେ ଭଲ ରହିବ। ବହୁତ ସିକ୍ରେଟ୍ ରଖନ୍ତୁ କଥା, କୌଣସି କଥା ଆଜି ବାହାରକୁ ନ ଯାଉ। ଆପଣଙ୍କ କଥା ଆପଣଙ୍କ ମନ ହୃଦୟରେ ଭିତରେ ଥାଉ। ଆପଣ ଭାବିବେ ମୁଁ କଥାଟା କହିଲେ ଠିକ୍ ହେବ, ବିଗିଡ଼ିଯିବ କଥା ଆଜି। ଯେତେ ଆଜି ଆପଣ ସଚୋଟ ଦେଖେଇବେ, ସେତିକି ପ୍ରୋବ୍ଲେମରେ ଫସିବେ। ସତ କୁହନ୍ତୁ, କିନ୍ତୁ ଯେଉଁ କଥାକୁ କହିବାରେ କିଛି ଆବଶ୍ୟକତା ନାହିଁ, ସେ ଜାଗାରେ କଥା ବିଶେଷ ଭାବରେ କଥା କୁହନ୍ତୁନି ଆଜି। ଯେଉଁ କଥାକୁ ଆପଣ ଭାବିବେ ଆକ୍ଚୁଆଲି ଖରାପ କଥା ନୁହେଁ, ଠିକ୍ କଥା କହିକି କହିଲା ପରେ ସେପଟୁ କିଛି ରିଟର୍ଣ୍ଣ ଆସିବ ଯେଉଁଠିକି ଆପଣଙ୍କୁ କଷ୍ଟ ଆସିବ। କିଛି କହିବା ଦରକାର ନାହିଁ। ବ୍ୟାଙ୍କ ବାଲାନ୍ସର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଆଇଦର ଆପଣଙ୍କୁ ଦେବାକୁ ପଡ଼ିପାରେ, ଆଉ ନେବାର ହେଲେ ସେଇଟା ନ ମିଳିପାରେ। ସେଇଭଳି ଜିନିଷ ଯିବ, ଆସିବନି, କ୍ୟାସ୍ର କଥା କହୁଛି, ଏଇଟା ରହିବ। ଗଳାରେ, ଫେସ୍ରେ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଜଳକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ, ଠିକ୍ ଅଛି। ମାନେ ଜଳରେ କିଛି ଖାଦ୍ୟରେ କ'ଣ ଗୋଟେ ପଡ଼ିଯାଇଥିବ ଜଳରେ, ଆପଣ ସେ ଜଳକୁ ପିଇବେ, ସେଇଟା ପ୍ରୋବ୍ଲେମ୍। ଦେଖି ଚାହିଁ ସବୁ ଖାଦ୍ୟ ପାନୀୟ ଉପରେ ସତର୍କ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ, ଖାଦ୍ୟ, କଥାବାର୍ତ୍ତାକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଖୁସି ଆସିବା, ବହୁତ ସାରା ଜିନିଷକୁ ପାଇବା, ବହୁତ କିଛି ଜିନିଷକୁ ତା ଉପରେ ରିସର୍ଚ୍ଚ କରିବା, ଏସବୁ ଆଜି ରହିବ। କେମିତି ଆସିଲା, କେଉଁଠୁ ଆସିଲା, କେଉଁ ଜାଗାକୁ, ବହୁତ ସାରା ମୁଣ୍ଡ ଖର୍ଚ୍ଚ କରିବେ ଆଜି ବହୁତ କିଛି ଜିନିଷରେ। ଏଇଟା ଗୋଟେ ପାର୍ଟ। ଆଉ ଏକ ପାର୍ଟକୁ ଦେଖିବା, ପର୍ସନାଲ ଲାଇଫଟାକୁ ଆପଣ ବେଶୀ ଗୁରୁତ୍ୱ ଦେବେ, ବହୁତ ଭଲ କଥା। ନିଜକୁ ଭଲ ପାଇବା, ନିଜକୁ ଫିଟ୍ ରଖିବା, ନିଜର କ୍ୟାରିୟର ଉପରେ ଫୋକସ୍ କରିବା, ନିଜର ଡେ ଟୁ ଡେ ଲାଇଫକୁ ଅତି ସୁନ୍ଦର, ସହଜ, ସରଳ କରିବା, ଏ ଉପରେ ଆଜି ଆପଣ ଦେବେ। କେମିତି କେଉଁଟା ପିନ୍ଧିଲେ ଭଲ ଲାଗିବ, କ'ଣ ନ ଖାଇଲେ ଦେହ ଭଲ ରହିବ, କେଉଁଟା ଖାଇଲେ ଆମେ ଡାଏଟ୍ରେ ରହିପାରିବା, କେଉଁ ଜାଗାକୁ ଯିବା, ଆମର ପ୍ରେଜେଣ୍ଟେସନଟା କେମିତି ରହିବ, ଆମେ କେମିତି ଭାବରେ କାହାକୁ ଡିଲ୍ କରିବା, କେମିତି ଭାବରେ ଆମେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବା, କେଉଁ ଜାଗାରେ ଆମେ ପାଞ୍ଚ ଲୋକରେ କଥା ହେଲେ କେମିତି ଭାବରେ ଆମର କଥାଟା ଅତି ମାର୍ଜିତ ଏବଂ ସୁନ୍ଦର ହୋଇପାରିବ। ତ ଏମିତି ବିଭିନ୍ନ ପ୍ରକାରର ନିଜ ଉପରେ ଯେଉଁ ଜିନିଷ, ସେଲ୍ଫ ରେସପେକ୍ଟ କେମିତି ବହୁତ ଭଲ ରହିବ, ଏମିତି ବିଭିନ୍ନ ପ୍ରକାରର କଥା ଯେଉଁଟା ରହିଲା ନିଜକୁ ନେଇ, ତା ଉପରେ ଆଜି ଆପଣ ବହୁତ କିଛି ଫୋକସ୍ କରିବେ, ତା ଉପରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ମୁଭମେଣ୍ଟ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କିନ୍ତୁ ବହୁତ ସାରା ଓଭର ଥିଙ୍କିଂ ପ୍ରବଳ ଆଜି। ବହୁତ ଜିନିଷକୁ ଆଜି ଆପଣ ଭାବିବେ, ଏଇଟା କାହିଁ ହେଲା, ଏଇଟା କାହିଁ ହେଲାନି, ଏମିତି ପ୍ରକାର ଜିନିଷ ଆଜି ଆପଣ ବହୁତ କିଛି ଭାବିବେ। କିନ୍ତୁ ନିଜ ଉପରେ ନିଜକୁ ଲାଇମଲାଇଟ୍ରେ ରଖିବା, ନିଜକୁ ବହୁତ ସାରା ଖୁସି ଦେବା, ଏଇଟା ଆଜି ଆପଣଙ୍କର ରହିବ। କିଛି ଗୋଟେ ନୂଆ ଜୁଏଲାରୀ କିଣା କିଣି କରିବା, କପଡ଼ା କିଣିବା, ଯେଉଁ ଜିନିଷଟା କି ଆଜି ପୁରା ଖୁସି ଉପରେ ଯାଉଛି ନା, ସେଇ ଜିନିଷ ଆଜି ଆପଣଙ୍କର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି ଆପଣଙ୍କର। କ'ଣ ଗୋଟେ ଚିନ୍ତା ଲାଗିଲା, କିଛି ଗୋଟେ ଖର୍ଚ୍ଚ, କ'ଣ ଗୋଟେ ହେଲା, କ'ଣ ଗୋଟେ ଖର୍ଚ୍ଚ। ତ ଖର୍ଚ୍ଚ ଆଜି ଆପଣଙ୍କର ବହୁତ ଅଧିକ ରହିଛି। ଖର୍ଚ୍ଚାନ୍ତ ଏବେ, ଲସ୍ କରେଇବେ। କାହା ଉପରେ ଡିପେଣ୍ଡ କରିବେନି ଆଜି, ଧୋକା ଖାଇଯିବେ ସତ।
ନିଜେ ଯଦି ପାରିବେ କରିବେ, ନହେଲେ ନାହିଁ, କରିବେନି। ଆଜି ନିଜେ ଅନ୍ୟ ଉପରେ ଡିପେଣ୍ଡ କରିବେ ନା, ସେ ଆପଣଙ୍କର ଫାଇଦା, ସେ ଆପଣଙ୍କର ଠକିବାକୁ ଚେଷ୍ଟା କରିବେ। ଆଜି ଦିନ ହିଁ ସେଭଳି, ଆପଣଙ୍କୁ ଠକିବେ, ଆପଣଙ୍କୁ ମିଛ କଥା କହିବେ, ଆପଣଙ୍କ ପ୍ରୋବ୍ଲେମରେ ପକାଇବେ, ଆପଣଙ୍କର କଥା ନେବେ, ଶୁଣିବେ, କିନ୍ତୁ ପ୍ରୋବ୍ଲେମରେ ଛିଡ଼ା ହେବେନି। ଗୋଟେ ଅଭିନୟ ଆପଣଙ୍କ ସହିତ କେହି କରିପାରନ୍ତି। ତେଣୁ କ'ଣ କରିବେ? ଚୋରିର ସମ୍ଭାବନା ରହିଛି, ଲସ୍ର ସମ୍ଭାବନା ରହିଛି, ବିଜନେସରେ ପ୍ରୋବ୍ଲେମ୍ ରହିବ, ରିଲେସନରେ ଡିଷ୍ଟାନ୍ସ ଆସିଯିବ, ଏମିତି ଯେଉଁଟାକି ମନଟା ଏମିତି ଅସ୍ଥିର, ମାନେ କୌଣସି ଏକ ଇନଷ୍ଟାଣ୍ଟ ଆପଣ ଆକ୍ସନ୍ ନେବେ ନାହିଁ। ଆଜି ଯେତେ ମନକୁ ବାନ୍ଧିକି ରଖିବେ, ମନ କଷ୍ଟ ହଉ ପଛେ, କେମିତି ପ୍ରକାର ନିଜକୁ ମନକୁ ନିଜ ଆୟତ୍ତ ଭିତରେ ରଖିବାକୁ ଚେଷ୍ଟା କରିବେ। ସମ୍ପର୍କ ସବୁ ଜିନିଷର ଗୋଟେ ଲସ୍, ନିଜ ଦ୍ୱାରା ରାଗିବେ, କିଛି ଗୋଟେ କରିଦେବେ, ତାପରେ ଭାବିଲା ବେଳକୁ କିଛି ନଥିବ, ସେଇଭଳି ଦିନ। ହେଲ୍ଥର କେୟାର ନେବେ, ଦେଖି ଚାହିଁ ଖର୍ଚ୍ଚ ଆଜି ବହୁତ ରହିଛି, ଦେଖି ଚାହିଁ ଖର୍ଚ୍ଚ କରିବେ। ସମ୍ପର୍କକୁ ଚୁପ୍ ରହିଯିବାଟା ଭଲ ରହିବ, ମାନେ ସମ୍ପର୍କକୁ ଚୁପ୍ ରଖିବାକୁ ଚେଷ୍ଟା କରିବେ, ନହେଲେ ପ୍ରୋବ୍ଲେମ୍ ରହିଛି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଖୁସିର ଖବର ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ପାଠପଢ଼ା ଭଲ ରହିବ। ତାଙ୍କର କୌଣସି ଡାଉଟ୍ ଥିଲା, ଟିଚରଙ୍କ ପାଖରୁ ସେଟା ବୁଝି ନେବେ, ବା ତାଙ୍କର ଲାଇଫରେ ଖୁସି ଆସିବା, ତାଙ୍କର ପାଠ, ତାଙ୍କର ଏକ୍ଜାମ୍, ତାଙ୍କର ଦୁନିଆ ଯେଉଁଟା ଅଛି ନା, ତାଙ୍କ ଦୁନିଆରେ ସେ ମସ୍ତ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ବିଜନେସ୍ରେ ଲାଭ ମିଳିବ, ତାଙ୍କର ବିଜନେସ୍ରେ ସେ ତାଙ୍କର କାର୍ଯ୍ୟ ଗ୍ରୋଥ୍ କରିବେ। କ୍ୟାରିୟର, ଯେଉଁମାନଙ୍କର ଜବ୍ରେ ଅଛନ୍ତି, ସରକାରୀ ହଉ ବେସରକାରୀ ହଉ, ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ଭଲ ମିଳିବ। ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ, ପ୍ରମୋସନ୍ ହୋଇପାରେ, ଉପହାର ଆପଣଙ୍କୁ ମିଳିବ, ଖାଦ୍ୟ ଭଲ ମିଳିବ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ମିଳିବ। ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି ଏକ ଜିନିଷକୁ ଆପଣ କେବେ ବିଶ୍ୱାସ କରିନଥିବେ କି ଏଇଟା ହେବ କି ହେବ। ସବୁ ପ୍ରକାରର ଖୁସି, ଆନନ୍ଦ, ଖାଦ୍ୟପେୟ, ଯାତ୍ରା କରିବା, ଗେଟ୍ ଟୁଗେଦର ସବୁ ଆପଣଙ୍କ ପାଇଁ ଭଲ ରହିଛି। ଖୁସି, ବହୁତ ସାରା ଖୁସି ଆପଣଙ୍କ ପାଇଁ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ ନା, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାନେ ଯାହା ବି ଯେଉଁଠି କଥା ହେବେ, ଆପଣଙ୍କର କ୍ୟାରିୟରକୁ ପଏଣ୍ଟ କରିବେ। ଆପଣଙ୍କର କ୍ୟାରିୟର ଶୁଭ ରହିଛି, ଆପଣଙ୍କର ମୁଭମେଣ୍ଟ ବହୁତ ଭଲ ରହିବ, ମିଟିଂ ଭଲ ହେବ, ଡିଲ୍ ଭଲ କରିବେ, ବିଜନେସ୍ ଭଲ ହେବ, ପାରିବାରିକ ସୁଖ, ସାମାଜିକ ଖୁସି, ସମାଜର ସେବାର କାର୍ଯ୍ୟ, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ କିଛି ପରିବର୍ତ୍ତନର ଜିନିଷ ଆପଣଙ୍କ ସହିତ ଆଜି ଘଟିବ। ପ୍ରମୋସନ୍ ହେବା ସହିତ କର୍ମକ୍ଷେତ୍ରରେ ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ବି ଠିକ୍ ହେବ, ମନ ମଧ୍ୟ ଖୁସି ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ମା ବାପାଙ୍କର ଆଶୀର୍ବାଦ ମିଳିବ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, କ୍ୟାରିୟରରେ ଉନ୍ନତି ରହିଛି, ବିଜନେସ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି। ଭଗବାନଙ୍କର ପାଇଁ ଜିନିଷ ପୂଜାପୂଜି ଜିନିଷ କିଣାକିଣି କରିବେ, ଭଗବାନଙ୍କର ଦର୍ଶନ ଭଲ ହେବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ ନା, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ କଷ୍ଟ ଆସିବ, ଡାଉଟ୍ ବହୁତ ସାରା ଆସିବ, ମନରେ ଶାନ୍ତି ରହିବନି, ଖୁସି ରହିବନି, ଚିଡ଼ଚିଡ଼ା ଭାବଟା ଆଜି ରହିବ। କିଛି ଲସ୍ କରିପାରନ୍ତି। କୌଣସି ଜାଗାରୁ ଆପଣଙ୍କୁ ବେଚେନି ବେଚେନି ବହୁତ ଫିଲ୍ ହେବ, ଆପଣଙ୍କର ରିଭେଞ୍ଜ ମୁଡ୍ ଆସିବ, ଆପଣଙ୍କୁ କଷ୍ଟ ଆସିବ। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କୁ ବିରୋଧ କରିଦେଇ ପାରନ୍ତି, ଆପଣଙ୍କ ଲାଇଫରେ କଷ୍ଟକୁ ଆଣିଦେଇ ପାରନ୍ତି। ଅନେକ କିଛି ସମସ୍ୟା, ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଆଜିର ଦିନ। କିଛି ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ସରକାରୀ କାଗଜପତ୍ରର ସମସ୍ୟା ଦେଖାଦେବ, କୌଣସି ଜବ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଚେଞ୍ଜ ଆସିବ, ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିବ, ବିବାହଘର ଫାଇନାଲ କେଉଁଠି ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆସିଯାଇପାରେ। ସମସ୍ୟାର ସମାଧାନ ବହୁତ ଭାବରେ ଆପଣଙ୍କର ହେବ।
ଦେଶ ବିଦେଶରେ ଆପଣଙ୍କର ଯଦି ବିଜନେସ୍ ଥିଲା, ବାହାରେ ଆପଣଙ୍କର ଏକ୍ସପୋର୍ଟର ବିଜନେସ୍ ଥିଲା, ବିଜନେସ୍ରେ ଆପଣ ଲାଭବାନ ବହୁତ ରହିବେ। ଆପଣଙ୍କର କିଛି ଜୀବନରେ ଆଜି କୌଣସି ଏକ ବିଜନେସ୍ ରିଲେଟେଡ଼ର କିଛି ଗୋଟେ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶରୀର ଅସୁସ୍ଥତା ଅନୁଭବ କରିପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚାନ୍ତ ବହୁତ ଅଧିକ, ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ଯାତ୍ରା କଷ୍ଟ ରହିଛି। ମନ ଭିତରେ ବିଭିନ୍ନ ପ୍ରକାର ଜିନିଷର ନେଗେଟିଭ୍ ଥଟ୍ସ ଗୁଡ଼ାକ ମନ ଭିତରକୁ ଆସିବ, ଖୁସି ମନ ଭିତରେ ଏତେ ଆସିବ ନାହିଁ। ଆପଣଙ୍କର ଅନେକ କିଛି ସମସ୍ୟା ଭିତରେ, ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଦିନଟି ଆପଣଙ୍କର ଯାଇପାରେ, କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁଟାକୁ ଆପଣ ବହୁତ ନେଗେଟିଭରେ ଭାବିଥିବେ, ନାଇଁ ଏଇଟା ନେଗେଟିଭ୍ ଅଛି, ସେଇଟା ପଜିଟିଭ୍ ହେବ। ଯେଉଁଟା ଆପଣଙ୍କ ପାଇଁ କଷ୍ଟ ରହିଛି, ସେଇଟା ଆପଣଙ୍କ ପାଇଁ ସଫଳତା ଆଣିଦେବ। ଲଭ୍ ଲାଇଫ୍ ଭଲ ରହିବ। ମ୍ୟୁଜିକ୍ର ମାନେ ମ୍ୟୁଜିକ୍କୁ ନେଇ ବହୁତ ଖୁସି ପାଇବେ। ନାଚ ଗୀତ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ଭଲ କାର୍ଯ୍ୟ କରିବେ, ମିଡ଼ିଆ ଟଚ୍ କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ସପିଂ କରିବେ, ଖୁସି ରହିବେ, ଆନନ୍ଦ ଭିତରେ ଆପଣଙ୍କର ଦିନ। ଅନେକ କିଛି ସମସ୍ୟା ଦୂରୀଭୂତ ହେବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲୋନ୍ କ୍ଲିଅର ହେବ। ଲୋନ୍ ଆପଣଙ୍କୁ ମିଳିପାରେ, ଲୋନ୍ କିନ୍ତୁ ଆଜି କରିବେ ନାହିଁ, ସେଟା ସାଙ୍କସନ୍ ହେଇପାରିବେ, କିଛି ଆପଣଙ୍କର ଆକାଉଣ୍ଟକୁ ନ ଆସିବାର ଅଛି ଆଜି, ଠିକ୍ ଅଛି। ପିଲାମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଦିନ ଭଲ ଅଛି ବହୁତ ଆପଣଙ୍କ ପାଇଁ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ବହୁତ ପାଇବେ। ଆପଣଙ୍କ ଲାଇଫରେ ନା ବହୁତ କିଛି ଚେଞ୍ଜେସ୍ ଆଜି ଦେଖିବାକୁ ମିଳିବ। ଆପଣଙ୍କୁ ବନ୍ଧୁର ସହଯୋଗ ମିଳିବ, ଆପଣଙ୍କୁ ଯାତ୍ରା ଶୁଭ ମିଳିବ, ଆପଣଙ୍କୁ କଷ୍ଟରୁ ବାହାରି ଆସିବେ, ମାଙ୍କର ଆଶୀର୍ବାଦ ମିଳିବ, ମାଙ୍କ ସହିତ ସମୟ ବିତେଇବେ, ଆପଣ ଯାତ୍ରା ଭଲ କରିବେ, ଗାଡ଼ି କିଣାକିଣି କରିପାରନ୍ତି। ଗାଡ଼ିର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତାହା ଠିକ୍ ହେବ। ଖୁସି ବହୁତ ଆସିବ, ସମସ୍ୟାର ସମାଧାନ ହେବ, ମନ ଆନନ୍ଦ ରହିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଆସିବ। କର୍ମକ୍ଷେତ୍ରଟା ବହୁତ ଅତ୍ୟଧିକ ଭାବରେ ଭଲ ରହିବ। ପରିବର୍ତ୍ତନ ଜୀବନରେ ଆଜି ଆପଣଙ୍କର ଦେଖାଦେବ। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ପରିବାର ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।